ବଞ୍ଚିବା ପ୍ଲସ୍ ଆମର ଆନିମଲ୍ସ ଆଉ ୱାଇଲ୍ଡ ଲାଇଫକୁ ସୁରକ୍ଷାରେ ବଞ୍ଚିବାକୁ ଦେଇପାରିବା।
ପରିବେଶ କେମିତି ସୁରକ୍ଷିତ ରହିବ, ସେଇଟା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଜୀବଚକ୍ରର କେମିତି ସନ୍ତୁଳନ ରକ୍ଷା କରାଯାଇପାରିବ। ମୁଁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ପୁରୀ ଡିଷ୍ଟ୍ରିକ୍ଟର, ଆଉ ଏଠି WWF ପାଇଁ କାର୍ଯ୍ୟକ୍ରମରେ ଗୋଟେ ଅଂଶଗ୍ରହଣ କରୁଛି। ଏଇ କାର୍ଯ୍ୟକ୍ରମ ହେଉଛି କେମିତି ଅଲିଭ ରିଡଲେ କଇଁଚ ମାନଙ୍କର ସଂରକ୍ଷଣ କରାଯିବ, ତାଙ୍କର ସୁରକ୍ଷା କରାଯାଇପାରିବ ଏବଂ ପରିବେଶ କେମିତି ସୁରକ୍ଷିତ ରହିବ, ସେଇଟା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆମେ ଏଇ କାର୍ଯ୍ୟକ୍ରମ ତ ଅନେକ ବର୍ଷ ହେଲାଣି ଅଲିଭ ରିଡଲେ କଇଁଚଙ୍କର ସଂରକ୍ଷଣ ଯେଉଁ ସେ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ବା ସାରା ବିଶ୍ୱରେ ବିଭିନ୍ନ ଜାଗାରେ କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ବହୁତ ଦିନ ହେଲାଣି ସଂରକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ଆମ ସଂଗଠନ ତରଫରୁ ମଧ୍ୟ ଏଠି ସଂରକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି ବିଭିନ୍ନ ବର୍ଷମାନଙ୍କରେ, କିନ୍ତୁ ଏ ବର୍ଷ ଆମେ ସ୍ୱତନ୍ତ୍ର ଭାବରେ କିଛି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍ଥାନୀୟ ଯେଉଁ ଗ୍ରାମ ରହିଛି ସେ ଗାଁର ଯେଉଁ ଅଛନ୍ତି କଲେଜ ଷ୍ଟୁଡେଣ୍ଟସ୍ ରହିଛନ୍ତି ଏବଂ ଭଲେଣ୍ଟିୟର୍ସ ମାନଙ୍କୁ ନେଇକି ଗୋଟେ ସାଇକେଲ ରାଲି କରୁଛୁ, ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ କେମିତି ଏତେ ଦୂରରୁ ଆସୁଥିବା କଚ୍ଛପ ଭଳି ଗୋଟେ ବିରଳ ଜୀବ ଏ ଅଞ୍ଚଳକୁ ଯେତେବେଳେ ଆସୁଛି ତାର କେମିତି ସୁରକ୍ଷା କରାଯାଇପାରିବ, ତାର ଫଳରେ ଏ ଜୀବଚକ୍ରର କେମିତି ସନ୍ତୁଳନ ରକ୍ଷା କରାଯାଇପାରିବ।
ଏଇଟା ଗୋଟେ ଷ୍ଟେପ୍, ଏଇଟା ଗୋଟେ ମାଧ୍ୟମ କି ଆମେ କେମିତି ଆମ ଘରେ ଯାଇକି ବୁଝେଇ ପାରିବା ସମସ୍ତଙ୍କୁ, ଘରେ ଘରେ ପ୍ରଚାର କରିପାରିବା କି ଆମେ ହିଁ ଦୁନିଆ ଚେଞ୍ଜ କରିପାରିବା, ଏମିତି ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବା ତାକି ଆମେ ପ୍ଲସ୍ ଆମ ଆଖପାଖ ଯେତେ ଜୀବଜନ୍ତୁ, ଫ୍ଲୋରା ଫନା ହେଲେ, ଯାହା ବି ଆନିମଲ୍ସ ରହିଲେ, ତାଙ୍କୁ ଆରାମସେ ବଞ୍ଚିବାକୁ ଦେଇପାରିବା। ନିଜେ ବଞ୍ଚିବା ପ୍ଲସ୍ ଆମର ଆନିମଲ୍ସ ଆଉ ୱାଇଲ୍ଡ ଲାଇଫକୁ ସୁରକ୍ଷାରେ ବଞ୍ଚିବାକୁ ଦେଇପାରିବା। ଧନ୍ୟବାଦ।
ଆମେ ଯେତେବେଳେ କଥା କହୁଛେ, ସେ କଥା ନ କହୁଥିବା ଜୀବଟି ମଧ୍ୟ ଆଉ ଗୋଟିଏ ଦୃଷ୍ଟିରେ ଦେଖିଲେ ଭଗବାନଙ୍କର ଦ୍ୱିତୀୟ ଅବତାର। ଯୋଉ ଭଗବାନଙ୍କର ଯୋଉ 10 ଅବତାର ମଧ୍ୟରୁ ସେ ଦ୍ୱିତୀୟ ଅବତାର, ସେ କଚ୍ଛପ ଅବତାର। ତେଣୁ ସେ ଆମେ ଯେବେ ତାଙ୍କର ସେବା କରୁଛେ, ଭଗବାନଙ୍କର ସେବା ମଧ୍ୟ କରୁଛେ କହିଲେ ଅତ୍ୟୁକ୍ତି ହେବ ନାହିଁ।